ମନୁଷ୍ୟ ବଞ୍ଚିବା ପାଇଁ ଜଳର ନିତାନ୍ତ ଆବଶ୍ୟକତା ରହିଥାଏ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ମଧ୍ୟ ପାନୀୟ ଜଳ ପାଇଁ ସଂଘର୍ଷ ଆଜି ପର୍ଯ୍ୟନ୍ତ ଜାରି ରହିଛି। ସରକାରୀ ସ୍ତରରେ ପାନୀୟ ଜଳ ନିମନ୍ତେ ବସୁଧା ଯୋଜନା, ସୌରଚାଳିତ ଟ୍ୟାଙ୍କ ଭଳି ଯୋଜନା ଚାଲୁ ରହିଥିଲେ ମଧ୍ୟ ତାହାର ସୁଫଳ ପାଇପାରୁନାହାନ୍ତି ବହୁ ଗ୍ରାମବାସୀ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ନିଲିଗୁଡ଼ା ପଞ୍ଚାୟତର ପୁରୁଣା ନିଲିଗୁଡ଼ା ଗ୍ରାମରେ ଏଭଳି କିଛି ସମସ୍ୟା ପରିଲକ୍ଷିତ ହୋଇଛି। ଏହି ଗ୍ରାମରେ 70ରୁ ଅଧିକ ପରିବାର ତଥା 300 ଲୋକ ବସବାସ କରନ୍ତି। ପାନୀୟ ଜଳ ସକାଶେ ଛଅଟି ନଳକୂପ ଥିବାବେଳେ ସେଥିରୁ ଚାରୋଟି ଅଚଳ ଏବଂ ଦୁଇଟିରୁ ଲୌହଯୁକ୍ତ ପାନୀୟ ଅନୁପଯୋଗୀ ପାଣି ବାହାରୁଥିବାରୁ ଲୋକମାନେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ନାଳରେ ଗାଧୁଆ, ଲୁଗା ସଫା, ବାସନ ମଜା କରିବା ସହିତ ନିକଟସ୍ଥ ଝରରୁ ପିଇବା ଓ ରୋଷେଇ ପାଇଁ ପାଣି ସଂଗ୍ରହ କରନ୍ତି। ଏ ବାବଦରେ ସ୍ଥାନୀୟ ସରପଞ୍ଚ ବୁଦ୍ରା କାର୍ତ୍ତାମୀଙ୍କୁ ପଚାରିବାରୁ ସେ ଏହି ସମସ୍ୟା ବିଷୟରେ ଅବଗତ ଏବଂ ପୂର୍ବରୁ ଜଳର ନମୁନା ବ୍ଲକ ଅଧିକାରୀଙ୍କ ମାଧ୍ୟମରେ ପରୀକ୍ଷଣ ପାଇଁ ପଠାଯିବା ସହିତ ଏହାର ପ୍ରତିକାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସଙ୍ଗେ ସଙ୍ଗେ ପୂର୍ବତନ ବିଧାୟକ ଶ୍ରୀ ମାନସ ମାଡକାମୀଙ୍କୁ ଗ୍ରାମବାସୀ ସରପଞ୍ଚଙ୍କ ମାଧ୍ୟମରେ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ ଆଜି ସୁଦ୍ଧା ଏହାର କୌଣସି ସୁଫଳ ହୋଇପାରିନାହିଁ, ଯାହାଦ୍ୱାରା ଗ୍ରାମବାସୀମାନେ ବାଧ୍ୟ ହୋଇ ଗଣମାଧ୍ୟମ ଦ୍ୱାରା ପାନୀୟ ଜଳର ଚାହିଦା ମେଣ୍ଟାଇବା ସହିତ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି।
ନିଶ୍ଚୟ। ଦେଖନ୍ତୁ, ମୁଁ ନିଲିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ମୋ ଗାଁରେ ବର୍ତ୍ତମାନ ଯେତିକି ଟ୍ୟୁବୱେଲ୍ ଅଛି, ସାତ ଛଅ ଗୋଟି ଟ୍ୟୁବୱେଲ୍ ଅଛି। ସେ ଛଅ ଗୋଟି ଟ୍ୟୁବୱେଲ୍ରେ ପ୍ରାୟ ମାନେ ଆଇରନ୍ ପାଣି ବାହାରୁଛି। ଆମେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ପ୍ରକାରର ଆଇରନ୍ ପାଣି ପିଇକିନା ଆମର କି ଗତ ବର୍ଷ ଛଅ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଛି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଅବଗତ କରେଇଥିଲୁ, ପଡ଼ିଆ ବିଡ଼ିଓଙ୍କୁ ମଧ୍ୟ ଅବଗତ କରେଇଥିଲୁ। ଆମର ଏକ୍ସ MLA Manas ମାଡ଼କାମୀଙ୍କୁ ମଧ୍ୟ ଅବଗତ କରାଇଥିଲୁ ଯେ ସେମାନେ ଆସିକି ପାଣିର ପୁରା ଇଏ ଟେଷ୍ଟ କରିବାକୁ ମଧ୍ୟ ସେମାନେ ପାଣିକୁ ରିପୋର୍ଟ ନେଇକି ଯାଇଛନ୍ତି। ଏଥିପାଇଁ ମୁଁ ପୁଣି ଅନୁରୋଧ କରୁଛି ଯେ ଆମର ବ୍ଲକ କିମ୍ବା ମାଲକାନଗିରି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏଇ ଆଇରନ୍ ପାଣିଟାକୁ ସୋଲାର ମାଧ୍ୟମରେ କିମ୍ବା ମଟର ମାଧ୍ୟମରେ ବାହାର କରିକି ଲୋକଙ୍କ ପାନୀୟ ଜଳ ଆକାରରେ ବ୍ୟବହାର କରିବାକୁ ଅନୁମତି ଦେଇଥିଲେ ଆହୁରି ଭଲ ହୁଅନ୍ତା। ଯେହେତୁ ପାଣି ସବୁବେଳେ ଆଇରନ୍ରେ ଭରପୁର ହେଇକି।